ପୁଣି ବଡ଼ ବିପଦ। ପୂଜା ମଝିରେ ଫାଟିଲା ଆକାଶ, ମାରିଲା ପ୍ରବଳ ବିଜୁଳି। ଟଳି ପଡ଼ିଲେ ପାଖାପାଖି 100 ଲୋକ। ଗ୍ରହଣ ଲାଗିବା ଆଗରୁ ଅଦୃଶ୍ୟ ହୋଇଗଲେ ଜହ୍ନ, ଚାରିଆଡ଼େ ଖେଳିଗଲା ଅନ୍ଧାର। ଅଧାରୁ ବନ୍ଦ ହେଲା ପୂଜା, ମେଡିକାଲରେ ମେଞ୍ଚା ମେଞ୍ଚା ଭକ୍ତ। ମୁହଁ ଅନ୍ଧାର ହୋଇ ଆସୁଥାଏ। ପରିଷ୍କାର ଆକାଶରେ ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ। କୋଉଠି କିଛି ନଥିଲା। ଅଚାନକ ପାହାଡ଼ ମୁଣ୍ଡରୁ ପବନ ମାଡ଼ି ଆସିବା ସାଙ୍ଗକୁ ଚାରିଆଡ଼େ ହୋଇଯାଇଥିଲା ଧୂଆଁ। ଏପଟେ ପାହାଡ଼ ପାଖରେ ରୁଣ୍ଡ ହୋଇଥିଲେ ଗାଁଟା ସାରା ଲୋକେ। ପୂଜା ପାଠରେ କମ୍ପି ଉଠୁଥିଲା ପୁରା ଅଞ୍ଚଳ। ହେଲେ ଅଚାନକ ସବୁ ଯେମିତି ସ୍ତବ୍ଧ ପାଲଟିଗଲା। କେହି କିଛି ବୁଝିବା ଆଗରୁ ସତେ ଯେମିତି ଫାଟି ପଡ଼ିଲା ଆକାଶ, ଆଉ ତାପରେ କୁଢ଼େଇ ହୋଇଗଲା ବିଜୁଳି ଘଡ଼ଘଡ଼ି। ଏତେ ମାତ୍ରାରେ ବିଜୁଳି ଘଡ଼ଘଡ଼ି ମାରିଲା ଯେ ସେଇ ସ୍ଥାନ ଛାଡ଼ି କେହି କୁଆଡ଼େ ବି ଯିବାକୁ ସୁଯୋଗ ପାଇଲେନି, ବରଂ ସେଇଠି ହିଁ ସମସ୍ତେ ଟଳି ପଡ଼ିଲେ। ଦେଖୁ ଦେଖୁ ପୁରା ସ୍ଥାନ ପାଲଟିଗଲା ଜନଶୂନ୍ୟ। ପାଖାପାଖି 100ରୁ ଅଧିକ ଲୋକ ସେଠାରେ ଉପସ୍ଥିତ ଥିବାବେଳେ ସମସ୍ତେ ଭୂଇଁ କାମୁଡ଼ି ପଡ଼ି ରହିଲେ। ଆଉ ଏପଟେ ଅଧାରୁ ବନ୍ଦ ହୋଇଗଲା ପୂଜା ପାଠ, ଜପ ତପ, ଆରାଧନା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଅନ୍ୟ କେଉଁଠାର ନୁହେଁ, ବରଂ ଓଡ଼ିଶାର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସୀମାନ୍ତରେ ଥିବା ଜରାଝାଟ ଗାଁ ପାଖରେ ଥିବା ପର୍ବତରେ ସନ୍ଧ୍ୟା ସମୟରେ ଗିରି ଗୋବର୍ଦ୍ଧନ ପୂଜା କରୁଥିଲେ ଗ୍ରାମବାସୀ। ଯେଉଁ ପୂଜାରେ 100ରୁ ଅଧିକ ଲୋକ ଉପସ୍ଥିତ ଥିବାବେଳେ ହଠାତ୍ ପୂଜା ମଝିରେ ମାରିଥିଲା ବଜ୍ରପାତ। ଦେଖୁ ଦେଖୁ ବଜ୍ରପାତରେ ଥରି ଉଠିଥିଲା ପୁରା ଅଞ୍ଚଳ, ଯାହା ପ୍ରଭାବରେ ସେଠାରେ ଥିବା ସମସ୍ତ ଲୋକେ ଚେତା ହରାଇ ପଡ଼ିଯାଇଥିଲେ। ତେବେ ବଜ୍ରପାତ କମିବା ପରେ କିଛି ଲୋକଙ୍କର ଆପେ ଆପେ ହୋସ୍ ଆସିଥିଲା। କିଛି ଲୋକ ଆସି 3 ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର କରିଥିବା ବେଳେ ପାଖାପାଖି 30ରୁ 50 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆଉ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜୋରସୋରରେ ଚାଲିଛି ଚିକିତ୍ସା। ତେବେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟମାନଙ୍କୁ ଛେଣ୍ଡିପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।